ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜି ହେଉଛି 23 ସେପ୍ଟେମ୍ବର ସୋମବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ଯାହାକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ରେଜିଷ୍ଟ୍ରେସନ ପ୍ରୋସେସରେ ହେଇଛି ବଡ଼ ଧରଣର ଚେଞ୍ଜ। ତେବେ ସେଇ ଚେଞ୍ଜଟି କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର। ଚେସ୍ ଅଲିମ୍ପିଆଡ 2024ରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କଲେ ମହିଳା ଖେଳାଳି। ଫାଇନାଲ ରାଉଣ୍ଡରେ ଇତିହାସ ରଚିଲା ଭାରତ। 2024 ଚେସ୍ ଅଲିମ୍ପିଆଡର ଫାଇନାଲ ରାଉଣ୍ଡରେ ଆଜରବେଜାନକୁ ପରାସ୍ତ କରି ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତୀୟ ମହିଳା ଖେଳାଳି। ତେବେ କାଲି ହଙ୍ଗେରୀର ବୁଦାପେଷ୍ଟର ସାଇମା ସ୍ପୋର୍ଟସ ଆଣ୍ଡ କନଫରେନ୍ସ ସେଣ୍ଟରରେ ଭାରତ ଏହି ଇତିହାସ ସୃଷ୍ଟି କରିଛି। ତେବେ ଫାଇନାଲ ରାଉଣ୍ଡରେ ଦିବ୍ୟ ଦେଶମୁଖ, ବନିତା ଅଗ୍ରୱାଲ ଏବଂ ହରିକା ଦ୍ରୋଣବଲ୍ଲୀ ଐତିହାସିକ ବିଜୟ ହାସଲ କରିଛନ୍ତି। ଏହା ବ୍ୟତୀତ ଆର୍ ବୈଶାଳୀ ରାଉଣ୍ଡ ଡ୍ର କରିବାରେ ସଫଳ ହୋଇଛନ୍ତି। ତେବେ ଏହି ଐତିହାସିକ ବିଜୟରେ ଭାରତକୁ ବେଶ୍ ସହାୟକ ହୋଇଛି ଆମେରିକା। କାଜାକିସ୍ତାନ ବିପକ୍ଷ ମ୍ୟାଚ୍ ଡ୍ର କରିବା ସହ ଭାରତକୁ ଆମେରିକା ପ୍ରଥମ ସ୍ୱର୍ଣ୍ଣ ପଦକ ଭେଟି ଦେଇଛି। ତେବେ ପରବର୍ତ୍ତୀ ଖବର, ତିରୁପତି ଲଡୁ ବିବାଦକୁ ନେଇ ଏସ୍ଆଇଟି ଯାଞ୍ଚ ହେବ ବୋଲି କହିଲେ ଚନ୍ଦ୍ରବାବୁ ନାଇଡୁ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ପ୍ରସିଦ୍ଧ ତିରୁପତି ଲଡୁ ପ୍ରସାଦମ ବିବାଦ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ଏସ୍ଆଇଟି ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ତେବେ ଏହା ସହ ରାଜ୍ୟରେ ସମସ୍ତ ମନ୍ଦିର ପାଇଁ କଞ୍ଚାମାଲ କ୍ରୟ ପ୍ରକ୍ରିୟାର ଏକ ଅଡିଟ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ନାଇଡୁ କହିଥିଲେ, ଆମେ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରୁଛୁ। ଏହି ଟିମ୍ରେ ଆଇଜିପି ଅଫିସର ଏବଂ ଉପରୋକ୍ତ ପଦବୀ ଅଫିସର ସାମିଲ ରହିବେ। ତେବେ ଏସ୍ଆଇଟି ସରକାରଙ୍କ ନିକଟରେ ଏକ ରିପୋର୍ଟ ଦାଖଲ କରିବ ଏବଂ ସେହି ରିପୋର୍ଟ ଆଧାରରେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯଦ୍ୱାରା ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ। ତେବେ ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହୋଇପାରେ ନେଟଫ୍ଲିକ୍ସ, ବିବାଦରେ ଫସିଲା ଲୋକପ୍ରିୟ ଓଟିଟି ପ୍ଲାଟଫର୍ମ। ତେବେ ଆକ୍ସନ ନେବେ ମୋଦି ସରକାର। ବର୍ତ୍ତମାନ ସାରା ବିଶ୍ୱରେ ନେଟଫ୍ଲିକ୍ସ ଖୁବ୍ ଲୋକପ୍ରିୟତା ହାସଲ କରିଛି। ସମଗ୍ର ଯୁବପିଢ଼ି ଓଟିଟି ପ୍ଲାଟଫର୍ମ ଆଡ଼କୁ ମୁହାଁଇଥିବା ବେଳେ ନେଟଫ୍ଲିକ୍ସ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ଉପଲବ୍ଧ କରାଇ ଦର୍ଶକଙ୍କୁ ନିଜର କରିପାରିଛି। କିନ୍ତୁ ବର୍ତ୍ତମାନ ଏହି କମ୍ପାନୀ ଉପରେ ଆସିଛି ଘୋର ସଙ୍କଟ। ଭାରତରେ ଭିସା ନିୟମର ଉଲ୍ଲଂଘନ ଏବଂ ଭେଦଭାବକୁ ପ୍ରୋତ୍ସାହନ ଦେଉଥିବା ନେଇ ନେଟଫ୍ଲିକ୍ସ ଉପରେ ଅଭିଯୋଗ ଆସିଛି, ଯାହାକୁ ନେଇ ନେଟଫ୍ଲିକ୍ସ ଉପରେ କଡ଼ା ଆକ୍ସନ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କମ୍ପାନୀର ଏହି ଅଭିଯୋଗ ଉପରେ ଜବାବ ମାଗିଛି ବିଦେଶୀ କ୍ଷେତ୍ରୀୟ ପଞ୍ଜୀକରଣ କାର୍ଯ୍ୟାଳୟ। ତେବେ ପରବର୍ତ୍ତୀ ଖବର, ଶେଷ ହେଲା ରତ୍ନଭଣ୍ଡାରର ସର୍ଭେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶେଷ ହେଲା ରତ୍ନଭଣ୍ଡାର ସର୍ଭେ। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ନିରୀକ୍ଷଣ ପରେ ଟିମ୍ ବାହାରକୁ ବାହାରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ନିରୀକ୍ଷଣ କରିଥିଲେ। ତେବେ 3 ଦିନ ପରିବର୍ତ୍ତେ 2 ଦିନରେ ସୁରୁଖୁରୁରେ ନିରୀକ୍ଷଣ କାର୍ଯ୍ୟ ଶେଷ ହୋଇଛି। ତେବେ ମହାପ୍ରଭୁଙ୍କ ଇଚ୍ଛା ପାଇଁ ଏହା ହୋଇପାରିଛି। ତେବେ ଏନେଇ ଖୁବ୍ ଶୀଘ୍ର ସର୍ଭେ ରିପୋର୍ଟ ପ୍ରଦାନ କରାଯିବା ପରେ ଏଏସ୍ଆଇ ମରାମତି କରିବ ବୋଲି ବିଶେଷଜ୍ଞ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସହ ସମସ୍ତଙ୍କ ସହଯୋଗ ପାଇଁ ଟିମ୍ ଧନ୍ୟବାଦ ଜଣାଇଛି। ତେବେ ପରବର୍ତ୍ତୀ ଖବର, ଭରତପୁର ଥାନା ମାମଲା, 6 ଘଣ୍ଟା ବନ୍ଦ ଡାକରା ଦେଲା ବିଜେଡି। ତେବେ ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅସଦାଚରଣ ଘଟଣା, ଏହାକୁ ପ୍ରତିବାଦ କରି ବନ୍ଦ ପାଳନ କରିବ ବିଜେଡି। ଆସନ୍ତା 24 ତାରିଖରେ ବନ୍ଦ ପାଳନ କରିବ ବିଜୁ ଜନତା ଦଳ। ତେବେ 6 ଘଣ୍ଟା ଧରି ବନ୍ଦ ପାଳନ କରାଯିବା ନେଇ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ତେବେ ସୂଚନା ଅନୁସାରେ ସକାଳ 6ଟାରୁ ଦିନ 1 ଯାଏଁ ଏହି ବନ୍ଦ ପାଳନ କରାଯିବ। ତେବେ ବନ୍ଦ ଡାକରା ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ଏହା ଏକ ଅମାନୁଷିକ ଘଟଣା। ତେବେ ଏସ୍ଆଇଟି ତଦନ୍ତ ପାଇଁ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ତେବେ ଏହି ଘଟଣା ନେଇ ଆମେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ତେବେ ଆସନ୍ତା 24ରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡି। ତେବେ ପରବର୍ତ୍ତୀ ଖବର, ଆପଣଙ୍କୁ ମିଳିନି କି ସୁଭଦ୍ରା ଟଙ୍କା? ଜାଣନ୍ତୁ କ'ଣ କଲେ ଯୋଜନାରେ ହୋଇପାରିବେ ସାମିଲ। ତେବେ ଏବେ ସବୁଠି ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା। ସୁଭଦ୍ରା ଟଙ୍କା ପାଇଥିବା ମହିଳାଙ୍କ ଖୁସି କହିଲେ ନ ସରେ। ତେବେ ସେପଟେ ଯୋଜନାରୁ ବାଦ୍ ପଡ଼ିଥିବା ମହିଳା ଭିତରେ ରାମ୍ପି ବିଦାରି ହେଉଛନ୍ତି। ତେବେ ଟଙ୍କା ପାଇବା ପାଇଁ ଯିଏ ଯାହା କହୁଛି କରିବାକୁ ତିଳେ ମାତ୍ର ଭାବୁନାହାନ୍ତି। ତେବେ ଭୁଲ ସଂଶୋଧନ କରି ପୁଣି ଥରେ ନୂଆ ପଞ୍ଜୀକରଣ କଲେ ଟଙ୍କା ମିଳିବ ଯିବ କି? ତେବେ ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ତେବେ ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ତେବେ ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ବି ଆବେଦନ କରିନାହାନ୍ତି, ସେମାନେ ନୂଆ କରି ପଞ୍ଜୀକରଣ କରିପାରିବେ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ତେବେ ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ ସହ ଲିଙ୍କ ଥିବା ବ୍ୟାଙ୍କର ନାଁ ଦେବେ। ତେବେ ଏମିତି ନ କଲେ ହେବାକୁ ପଡ଼ିବ ନିରାଶ। ତେବେ ପରବର୍ତ୍ତୀ ଖବର, ଚେନ୍ନାଇରେ ଜିତିବା ପରେ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଘୋଷଣା କଲା ବିସିସିଆଇ। ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚେନ୍ନାଇରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ଟିମ୍ ଜିତିବା ପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା କରାଯାଇଛି। ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 27 ସେପ୍ଟେମ୍ବରରୁ କାନପୁରରେ ଖେଳାଯିବ। ତେବେ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଖେଳାଳିମାନଙ୍କ ମଧ୍ୟରେ ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, KL Rahul, Sarfaraz Khan, Rishabh Pant wicket keeper, Dhruv Jurel reserve wicket keeper, Ravichandran Ashwin, Ravindra Jadeja, Axar Patel, Kuldeep Yadav, Mohammad Siraj, Akashdeep, Jasprit Bumrah ଏବଂ ୟଶ ଦୟାଲ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ଗ୍ରାହକ ସାବଧାନ, 3.1 କ୍ରୋଡ଼ ଲୋକଙ୍କ ଡାଟା, ମେଡିକାଲ ରିପୋର୍ଟ ଏବଂ ମୋବାଇଲ ନମ୍ବର ହୋଇଛି ଲିକ୍। ଷ୍ଟାର ହେଲ୍ଥ ଇନ୍ସୁରାନ୍ସର ପ୍ରାୟ 3 କୋଟି ଗ୍ରାହକଙ୍କ ପାଇଁ ଏକ ଖରାପ ଖବର ଆସିଛି। ତାଙ୍କର ବ୍ୟକ୍ତିଗତ ଡାଟା, ମୋବାଇଲ ନମ୍ବର ଏବଂ ଡାକ୍ତରୀ ରିପୋର୍ଟ ଲିକ୍ ହେଇଛି। କେବଳ ଏତିକି ନୁହେଁ, ହ୍ୟାକରମାନେ ଟେଲିଗ୍ରାମରେ ଡାଟା ପୋଷ୍ଟ କରିଛନ୍ତି। ଯଦିଓ ଭାରତର ଅନ୍ୟତମ ବୃହତ୍ତମ ସ୍ୱାସ୍ଥ୍ୟ ବୀମା company Star Health and Allied Insurance Company କହିଛି ଯେ ଡାଟା ସୁରକ୍ଷିତ ଏବଂ ଠିକ୍ ସମୟରେ ରିକଭରି କରାଯାଇଛି, ତଥାପି ସାଇବର କ୍ରାଇମ୍ ସେଲ୍କୁ ଡାଟା ଲିକ୍ ଅଭିଯୋଗ ଆସିଛି। ତେବେ କମ୍ପାନୀ ପରିଚାଳନା ଆଇନ ଶୃଙ୍ଖଳା ଅଧିକାରୀଙ୍କ ସହ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବାର ଚେଷ୍ଟା କରୁଛି। ତେବେ ପରବର୍ତ୍ତୀ ଖବର, ମୋଦିଙ୍କ ଗସ୍ତ ଆଣିଲା ଖୁସି ଖବର। ଭାରତକୁ 297ଟି ପ୍ରାଚୀନ କଳାକୃତି ଫେରାଇ ଦେଲା ଯୁକ୍ତରାଷ୍ଟ୍ର ଆମେରିକା। ଘନିଷ୍ଠ ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଷ୍ଟିରେ ରଖି ଏବଂ ଅଧିକ ସାଂସ୍କୃତିକ ବୁଝାମଣାକୁ ବୃଦ୍ଧି କରିବା ପାଇଁ ଆମେରିକାର ଷ୍ଟେଟସ୍ ବିଭାଗର ଶିକ୍ଷା ଏବଂ ସାଂସ୍କୃତିକ ବ୍ୟାପାର ବ୍ୟୁରୋ ଏବଂ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ଭାରତ ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ରାଷ୍ଟ୍ରପତି ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ମୋଦି ସାଂସ୍କୃତିକ ଐତିହ୍ୟର ସୁରକ୍ଷା ପାଇଁ ସହଯୋଗ ବୃଦ୍ଧି କରିବାକୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ, ଯାହା ଜୁନ୍ 2023ରେ ସେମାନଙ୍କର ବୈଠକ ପରେ ଜାରି ମିଳିତ ବିବୃତ୍ତିରେ ପରିଲକ୍ଷିତ ହୋଇଥିଲା। ତେବେ ତାହାକୁ ପୂରଣ କରିବା ନିମନ୍ତେ ଜୁଲାଇ 2024ରେ ଏକ ସାଂସ୍କୃତିକ ସମ୍ପତ୍ତି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ ଆମେରିକା ପକ୍ଷରୁ ଭାରତରୁ ଚୋରି ହୋଇଥିବା କିମ୍ବା ଚୋରା ଚାଲାଣ ହୋଇଥିବା 297 ପୁରାତନ କଳାକୃତିକୁ ଫେରାଇ ଆଣିବା ସହଜ ହୋଇଥିଲା। ତେବେ ଏଗୁଡ଼ିକ ଖୁବ୍ ଶୀଘ୍ର ଭାରତକୁ ଅଣାଯିବ। ତେବେ ପରବର୍ତ୍ତୀ ଖବର, ଟ୍ରେନ୍ ବିସ୍ଫୋରଣ ଯୋଜନା ପଣ୍ଡ, ରେଲୱେ ଟ୍ରାକ୍ରୁ ଗ୍ୟାସ୍ ସିଲିଣ୍ଡର ଉଦ୍ଧାର। ପୁଣି ଟ୍ରେନ୍ ବିସ୍ଫୋରଣ ଯୋଜନା ପଣ୍ଡ। ରେଲୱେ ଟ୍ରାକ୍ରେ ପଡ଼ିଥିବା ଏକ ଗ୍ୟାସ୍ ସିଲିଣ୍ଡର ଉଦ୍ଧାର ହୋଇଛି। ଉତ୍ତରପ୍ରଦେଶ କାନପୁର ଅଞ୍ଚଳର ଏହି ଘଟଣା ଘଟିଛି। ତେବେ ମହାରାଜପୁର ଅଞ୍ଚଳର ପ୍ରେମପୁର ଷ୍ଟେସନ ନିକଟରେ ରେଲୱେ ଟ୍ରାକ୍ରେ ଏକ ଏଲ୍ପିଜି ସିଲିଣ୍ଡର ପଡ଼ିଥିବା ଦେଖିଥିଲେ ସେହି ଟ୍ରାକ୍ରେ ଯାଉଥିବା ଏକ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟ। ତେବେ ଟ୍ରାକ୍ ମଝିରେ ଗ୍ୟାସ୍ ସିଲିଣ୍ଡର ପଡ଼ିଥିବା ଦୂରରୁ ଦେଖି ସେ ଟ୍ରେନ୍କୁ ଧକ୍କା ଦେବା ଆଗରୁ ଅଟକାଇ ଦେଇଥିଲେ। ତେବେ ସକାଳ 6ଟା 9 ମିନିଟ୍ ସମୟରେ ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇଥିଲେ। ତେବେ ଟ୍ରେନ୍ ଅଟକିବା ପରେ ବରିଷ୍ଠ ରେଲୱେ କର୍ତ୍ତୃପକ୍ଷଙ୍କୁ ଖବର ଦେବା ସହ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ଏହାପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହ ରେଲୱେ ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ବନ୍ଦ ପାଇଁ ବୈଠକ ଡାକିଥିଲା ବିଜେଡି, ନେତା କର୍ମୀ କଲେ ହଙ୍ଗାମା। ତେବେ ସୂଚନାଯୋଗ୍ୟ, କମିଶନରେଟ୍ ପୋଲିସ ଅଧୀନ ଭରତପୁର ଥାନାରେ ଗତ 15 ତାରିଖ ରାତି ସେନାବାହିନୀର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ହୋଇଥିବା ଦୁର୍ବ୍ୟବହାର ମାମଲାରେ ବିଜେଡି ଆସନ୍ତା 24 ତାରିଖ ଦିନ ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଏହି ଆନ୍ଦୋଳନ ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଆନ୍ଦୋଳନ ପୂର୍ବରୁ କାଲି ଅପରାହ୍ନରେ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ତେବେ ଏହି ବୈଠକରେ ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀର ସଂଗଠକ ଓ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ତେବେ ଏଥିରେ ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ବିଶୃଙ୍ଖଳା ପରିସ୍ଥିତି ଦେଖାଦେଇଥିଲା। ତେବେ ପରବର୍ତ୍ତୀ ଖବର, ଭାରତ ଉପରୁ ମାଛ ରପ୍ତାନୀ ପ୍ରତିବନ୍ଧକ ଉଠାଇଲେ ବାଂଲାଦେଶ ସରକାର। ବାଂଲାଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପିଆଜ, ଆଳୁ, ଅଣ୍ଡା ପଠାଇବା ପରେ ଭାରତକୁ ଇଲିଶି ମାଛ ରପ୍ତାନୀ ଉପରେ ମହମ୍ମଦ ୟୁନୁସଙ୍କ ସରକାର କଟକଣା ଉଠାଇଛନ୍ତି। ତେବେ ବାଂଲାଦେଶର ଆନ୍ତରୀଣ ସରକାର ହିନ୍ଦୁ ତଥା ବଙ୍ଗାଳୀଙ୍କ ବଡ଼ ପର୍ବ ଦୁର୍ଗାପୂଜା ପୂର୍ବରୁ ଇଲିଶି କୂଟନୀତି ଅନ୍ତର୍ଗତ ଇଲିଶି ମାଛ ରପ୍ତାନୀ ଉପରୁ ପ୍ରତିବନ୍ଧକ ଉଠାଇ ଦେଇଛନ୍ତି। ତେବେ ଏନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଭାରତକୁ 3000 ମେଟ୍ରିକ୍ ଟନ୍ ଇଲିଶି ମାଛ ରପ୍ତାନୀ ପାଇଁ ୟୁନୁସ ସରକାର ମଞ୍ଜୁରୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରତ୍ୟାଶା ରାୟ ପାଇବେ 32ତମ ଏକଲବ୍ୟ ପୁରସ୍କାର ବିଜେତା। ଓଡ଼ିଶାରେ କ୍ରୀଡ଼ାରେ ଏକ ଅନନ୍ୟ କୃତିତ୍ୱ ପାଇଁ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସନ୍ତରଣକାରୀ ପ୍ରତ୍ୟାଶା ରାୟ 2024 ମସିହାର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ କାଲି ଅନୁଷ୍ଠିତ ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ସର୍ବସମ୍ମତି କ୍ରମେ ତାଙ୍କୁ 32ତମ ଏକଲବ୍ୟ ପୁରସ୍କାର ବିଜେତା ଘୋଷଣା କରାଯାଇଛି। ତେବେ ପ୍ରତ୍ୟାଶା ରାୟ ଏହି ଉଦୟମାନ ସନ୍ତରକାରୀର ବହୁ ଖ୍ୟାତିସମ୍ପନ୍ନ ରେକର୍ଡ ହାସଲ କରି ନିର୍ଦ୍ୱନ୍ଦ୍ୱରେ ଏକଲବ୍ୟ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଆଗାମୀ ଏକଲବ୍ୟ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସେ ପୁରସ୍କାର ରାଶି ବିଗତ 5 ଲକ୍ଷ ଟଙ୍କାରୁ ବର୍ଦ୍ଧିତ 7 ଲକ୍ଷ ଟଙ୍କା ଓ ମାନପତ୍ରରେ ପୁରସ୍କୃତ ହେବେ। ତେବେ ଏହା ଥିଲା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ଏହିଭଳି ପ୍ରତିଦିନ ସକାଳର ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।